ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. Good morning. ଆଜି ସକାଳୁ ସକାଳୁ ମୋର ବହୁତ କାମ ଥିଲା, କାମରେ ବ୍ୟସ୍ତ ହେଇସାରିଥିଲି। ତାପରେ ଏଇ କ୍ଲିପ୍ଟା ମୁଁ ଆଡ଼୍ କରିଦେଇଛି ଆପଣମାନଙ୍କ ପାଇଁ ମନ ଖୁସି କରିବା ପାଇଁ, ଯେଉଁଟାକି ମୋର ଗାର୍ଡ଼େନର ଛୋଟ ଟୁର୍। ଆଜିକାଲି ଗାର୍ଡ଼େନର ମହାରାଣୀ ସାଜିଛନ୍ତି ଏଇ ମଲ୍ଲି ଫୁଲ। ବହୁତ ସାରା ମଲ୍ଲି ଫୁଲ ମୋତେ ଆଜି ଏଥରକ ମିଳିଛି। ଆଉ ମାତ୍ର ଗୋଟେ ଦୁଇଥର ଫୁଟିଲା ପରେ ସବୁ କଢ଼ ସରିଯିବ। ପୁଣି ଆଉଥରେ ତାକୁ କଟିଂ ଫଟିଂ କଲା ପରେ ଯେତେବେଳେ ପୁଣି ଆଉଥରେ ଫୁଲ ଆସିବ, ବୋଧେ ମୁଁ ନଥିବି। ସେଥିପାଇଁ ଏଇସବୁ ଫୁଲ ଗୁଡ଼ାକୁ ଏବେ ମୁଁ ଏନ୍ଜୟ କରୁଛି। ତ ବହୁତ ସାରା ଫୁଲ ହେଇଥିଲା। ତ ଏବେ ଆଞ୍ଜେଲ ସ୍କୁଲ ପଳେଇଲାଣି, ବଟ୍ ଆଜି ସେ ବହୁତ ଖୁସି ହେଇକି ଯାଇଛି। ଆଉ ମୋର ସକାଳୁ ବହୁତ ସାରା କାମ ଆଜି ଚାଲିଥିଲା, ସେଥିପାଇଁ ମୁଁ ପ୍ରପରଲି ଭିଡ଼ିଓ କିଛି ବନେଇ ପାରିନଥିଲି। ତ ଆଜି ଦେଖନ୍ତୁ, ସକାଳୁ ଉଠୁ ଉଠୁ ମୁଁ ଷ୍ଟାର୍ଟ କରିଦେଇଥିଲି ତାର ଆଞ୍ଜେଲର ସବୁ ଲଞ୍ଚ ବକ୍ସ ପ୍ରିପାରେସନ୍। ଏଇଠି ଫୁଟୁଛି ଟୁପଟାପ ହେଇକି ପପକର୍ନ, କାହିଁକିନା ଆଜି ଆଞ୍ଜେଲର ସ୍କୁଲରେ ଅଛି ପାର୍ଟି। ତ ପାର୍ଟି ପାଇଁ ସେମାନେ ସିଭିଲ୍ ଡ୍ରେସ୍ରେ ରେଡ଼ି ହେଇଛନ୍ତି ଆଉ ତା ସହିତ ବହୁତ ସାରା ସ୍ନାକ୍ସ କିଛି ସେମାନଙ୍କ ସ୍କୁଲରେ କହିଥିଲେ। ତ ସେମାନେ ନିଜ ପାଇଁ ଆଉ ତାଙ୍କର ଫ୍ରେଣ୍ଡସ୍ମାନଙ୍କ ପାଇଁ ବହୁତ ପ୍ରକାର ସବୁ ସ୍ନାକ୍ସ ନେବେ। ତ ଆଞ୍ଜେଲର ଡିମାଣ୍ଡ ଥିଲା, "ମାମା, ମୋତେ ପାସ୍ତା ଦେବ, ହ୍ୱାଇଟ୍ ଆଉ ରେଡ଼୍ର ପାସ୍ତା, ତା ସହିତ ପପକର୍ନ ଆଉ ଫ୍ରେଞ୍ଚ ଫ୍ରାଇଜ୍।" ବଟ୍ ମୁଁ ଫ୍ରେଞ୍ଚ ଫ୍ରାଇଜ୍ଟା ତାକୁ ଦେଇନଥିଲି, ଚୋକୋସ୍ ଏଇସବୁ କରିକି ତାକୁ ଦେଇଦେଇଥିଲି, କାହିଁକିନା ଫ୍ରେଞ୍ଚ ଫ୍ରାଇଜ୍ଟା ମୋତେ ଲାଗିଲା କି ସବୁଗୁଡ଼ା ହେଭି ହେଇଯିବ, ଗୋଟେ ଚୋକସ୍ ଥାଉ। ଚୋକସ୍ ଆଉ ଡ୍ରାଏ ଫ୍ରୁଟ୍ସର ଯେଉଁ ଲଡ଼ୁ ବନେଇଥିଲି ନା, ସେଇଟା ଦେଇଦେଇଥିଲି ତାକୁ। ତ ଏଇଠି ଦେଖନ୍ତୁ ପାସ୍ତାଟା, ଏଇ ପାସ୍ତାଟା ବହୁତ ବଢ଼ିଆ ହେଇଥିଲା, ବହୁତ ୟମି ହେଇଥିଲା। ଆଞ୍ଜେଲର ରିଭ୍ୟୁ ଥିଲା କି ମାମା, ମୋର ଟିଫିନ୍ ସମସ୍ତେ ଛଡ଼େଇ ଛଡ଼େଇ ନେଇକି ଖାଇଦେଉଥିଲେ। ତ ମୁଁ ଦେଖନ୍ତୁ କେମିତି ବନେଇଥିଲି, ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ପ୍ରଥମେ ଟିକେ ତେଲ ନେଇଥିଲି, ସେଥିରେ ଟିକେ ବଟର୍ ଆଡ଼୍ କରିଥିଲି। ତାପରେ ବହୁତ ସାରା ଚପ୍ କରିକି ରସୁଣ ଆଡ଼୍ କରିଥିଲି। ତାପରେ ଆଡ଼୍ କରିଥିଲି କର୍ନ। ଯେହେତୁ ଛୁଆମାନେ ଆଉ କିଛି ଭେଜିଟେବଲ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ କିଛି ବି ଭେଜିଟେବଲ୍ ଆଡ଼୍ କରିନି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଭେଜିଟେବଲ୍ ଆଡ଼୍ କରିପାରିବେ। ତାପରେ ମୁଁ ଆଡ଼୍ କରିଥିଲି ଅଟା, କାହିଁକିନା ମୋ ଘରେ ମଇଦା ଆପଣମାନଙ୍କୁ ମିଳିବନି। ଯେହେତୁ ମଇଦା ଜାଗାରେ ମୁଁ ଅଟା ୟୁଜ୍ କରୁଛି, ଗୋଟେ ହେଲ୍ଦି ଅପସନ୍ ମଧ୍ୟ। ଅଟାକୁ ଭଲସେ ଭାଜିଲା ପରେ ମୁଁ ଟିକେ ପାଣି ଆଡ଼୍ କଲି, କାହିଁକିନା ଡାଇରେକ୍ଟ ଯଦି କ୍ଷୀର ଆଡ଼୍ କରିଦେଉଛନ୍ତି, ତାହେଲେ କ୍ଷୀର ଫାଟିଯିବାର ବି ସମ୍ଭାବନା ଥାଏ। ସେଥିପାଇଁ ଟିକେ ପାଣି ଆଡ଼୍ କଲି, ତାପରେ କ୍ଷୀର ଆଡ଼୍ କଲି। ତାପରେ ଏଇଠି ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ଆଡ଼୍ କରୁଛି। ସବୁଗୁଡ଼ାକୁ ଆଡ଼୍ କରିସାରିଲା ପରେ ଭଲସେ ଟିକେ ମିକ୍ସ କରିବି। ଆଉ ଯେହେତୁ ଅଟା ଆଡ଼୍ କରାହେଇଛି ନା, ଗୋଟେ ବହୁତ ବଢ଼ିଆ ଥିକ୍ କ୍ରିମି ସସ୍ ମିଳିଯିବ। ତାପରେ ଏଇଠି ଆଡ଼୍ କଲି ଗୋଟେ ପାଉଚ୍ ଆମର ମସଲା ମ୍ୟାଜିକ୍। ତାପରେ ସେଇ ସବୁକୁ ଭଲସେ ଘାଣ୍ଟି ଦେଲା ପରେ କୁକର୍ରେ ଗୋଟେ ସିଟି ମାରିକି ରଖିଥିଲି ଆମର ପାସ୍ତା। ଏଇ ଯେଉଁ ପାସ୍ତାଟା ନା, ବହୁତ ବଢ଼ିଆ ଆପଣମାନଙ୍କୁ ମାନେ ଟେଷ୍ଟ ୱାଇଜ୍ ଲାଗିବ ଆଉ ତା ସହିତ ଫିଲିଂ ମଧ୍ୟ। ତ ଏଇଠି ପାସ୍ତା ଗୁଡ଼ାକୁ ଆଡ଼୍ କରିଦେଲି। ପାସ୍ତାକୁ ଆଡ଼୍ କରିସାରିଲା ପରେ, ଯେହେତୁ ପାସ୍ତାରେ ମଧ୍ୟ ମୁଁ ଲୁଣ ଦେଇକି ସିଝେଇ ଦେଇଥିଲି, ତ ସେଥିପାଇଁ ମୋତେ ବେଶୀ ଏବେ ଲୁଣ ଦେବା ଦରକାର ନାହିଁ। ଆଉ ଟିକେ ସସ୍ ମଧ୍ୟ ମୁଁ ୟୁଜ୍ କରିବି, ମସଲା ମ୍ୟାଜିକ୍ରେ ମଧ୍ୟ ଲୁଣ ଥାଏ, ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଲୁଣ କରିପାରିବେ। ମୁଁ ଆଉ ଲୁଣ ବିଲକୁଲ ବି ଆଡ଼୍ କରିନଥିଲି। ବହୁତ ବଢ଼ିଆ ସେ ମୋର ପାସ୍ତାର ରେଜଲ୍ଟ ଆସିଥିଲା। ତାପରେ ପାସ୍ତା ଆଡ଼୍ କରିଦେଲା ପରେ ଦେଖନ୍ତୁ, ଏଇ ଏବେ ଆଡ଼୍ କରିବି ମୁଁ ବହୁତ ବଢ଼ିଆ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଥିରେ କି ଗୋଟେ ସ୍ପୁନ୍ ମୁଁ ଭେଜ୍ ମିଓନିସ୍ ୟୁଜ୍ କରିବି ଆଉ ଜଷ୍ଟ ଟିକେ ଆମର ଟମାଟୋ କେଚଅପ୍ ୟୁଜ୍ କରିବି। ଟିକେ ଟିକେ ହିଁ ୟୁଜ୍ କରିବି, ହାଫ୍ ସ୍ପୁନ୍। ଆପଣମାନେ ଏଇଠି କ୍ୱାଣ୍ଟିଟି ଦେଖିପାରୁଥିବେ। ଦୁଇଟା ଯାକ ୟୁଜ୍ କରିକି ଭଲସେ ଟିକେ ଘାଣ୍ଟି ଦେବି। ତ ଏଇଠି ଯେଉଁ ପାସ୍ତାଟା ୟୁଜ୍ କରୁଛି ନା, ଆପଣମାନେ ଭାବୁଥିବେ କି ଏଇଟା କେଉଁ ପାସ୍ତା। ତ ଏଇଟା ହେଉଛି ଦିଶାନର ପାସ୍ତାଟା, ହ୍ୱିଟ୍ ପାସ୍ତାଟା। ଏଇଥିରେ 100% ହ୍ୱିଟ୍ ଆଉ ତା ସହିତ ସେମୋଲିନା ୟୁଜ୍ କରାଯାଇଛି, ମାନେ ସୁଜି। ତ ଏଇଟା ଟ୍ରାନ୍ସଫ୍ୟାଟ୍ ଫ୍ରି, ତା ସହିତ ଏଥିରେ କୋଲେଷ୍ଟ୍ରଲ୍ କିଛି ନାହିଁ। ଏଇଟାକୁ ଆପଣମାନେ ନେଇପାରିବେ। ମୁଁ ଆର ଲିଙ୍କ୍ ତଳ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ଛୁଆମାନଙ୍କ ପାଇଁ ଗୋଟେ ହେଲ୍ଦି ଅପସନ୍ ମଧ୍ୟ, ଗୋଟେ ପ୍ରୋଟିନ୍ ସୋର୍ସ ଆପଣମାନେ କହିପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକୁ ମିକ୍ସ କଲା ପରେ ମୁଁ ଏଇଠି ଲାଷ୍ଟରେ ଆଡ଼୍ କରିଥିଲି ଚିଜ୍। ଚିଜ୍ ପକାଇକି ବାସ୍ ଢାଙ୍କିକି ରଖିଦେଇଥିଲି ଆଉ ଆମର ପାସ୍ତା ବନିକି ହେଇଯାଇଥିଲା ରେଡ଼ି। ତାପରେ ଆଞ୍ଜେଲ ବାହାରି ଯିବ ସ୍କୁଲ ପାଇଁ, ତ ତାକୁ ଛତୁଆ ଗ୍ଲାସ୍ ଦେଇକି ମୁଁ ଏଇଠି ସାଇଡ଼୍ ବାଇ ସାଇଡ଼୍ ମୋର ବି ଟିକେ କାମ କରୁଥିଲି। ତା ସହିତ ଆଞ୍ଜେଲର ଯାହା ବି ଲଞ୍ଚ ବକ୍ସ ଥିଲା, ତାକୁ ପୁରା ରେଡ଼ି କରିଦେଇଥିଲି। ଆଉ ମୋ ପାଖରେ କିଛି କାମ ନଥିଲା, ଘରର ଛୋଟ ମୋଟ କ୍ଲିନିଂ, ଯେଉଁଠିକି କପଡ଼ା ଟିକେ ସାଇଜ୍ କରିବା, ଟିକେ ଟିକେ ସବୁ ଏପଟ ସେପଟ ଟିକେ ସକାଳୁ ଅର୍ଗାନାଇଜ୍ କରିଦେଲେ ନା କାମଟା ଟିକେ ହାଲକା ହେଇଯାଏ। ଏଇଠି ଆଞ୍ଜେଲ ତାର କ'ଣ କ'ଣ ବକୁଥିଲା ମୁଁ ବି ଜାଣିନି, ବଟ୍ ସିଏ ମୁଁ ଦେଖିଲି ଏବେ ଏଡ଼ିଟିଂ କଲାବେଳକୁ ଏଇସବୁ ହେଇଛି ବୋଲି କହିକି, ଏଇସବୁ ରେକର୍ଡ଼ ହେଇଛି ବୋଲି ମୋତେ ବିଲକୁଲ ବି ଜଣା ନଥିଲା।
ଆଞ୍ଜେଲ ଗଲା ସ୍କୁଲ। ସେ ସ୍କୁଲ ଯିବା ପରେ ମୁଁ ଆସିଗଲି ଏବେ ମୋର ରୁଟିନ୍ କରିବା ପାଇଁ, ମାନେ ମୋର ଏଗ୍ ବଏଲ୍ କରିବା ପାଇଁ। ଆଜି ଯେହେତୁ ଫ୍ରାଇଡ଼େ ଥିଲା, ଫ୍ରାଇଡ଼େ ହଉ କି ୱେଡ଼ନେସଡେ ହଉ କି ସଣ୍ଡେ ହଉ, ମୁଁ ଟ୍ରାଏ କରେ ମୋର ବ୍ରେକଫାଷ୍ଟରେ ହଉ କି ଲଞ୍ଚରେ ଟିକେ ଅଣ୍ଡା ଆଡ଼୍ କରିବା ପାଇଁ, ଯାହାଫଳରେ କି ମୋର ପ୍ରୋଟିନ୍ ଇନଟେକ୍ଟା ଟିକେ ବାଲାନ୍ସ ରହିବ। ୱେଟ୍ ଲସ୍ ଯଦି କରୁଛନ୍ତି, ତାହେଲେ ପ୍ରୋଟିନ୍ ଉପରେ ନିହାତି ଭାବରେ ଧ୍ୟାନ ଦେବେ, ଯାହାଫଳରେ କି ଆପଣମାନଙ୍କର ସ୍କିନ୍ ଆଉ ହେୟାର୍ ବହୁତ ଭଲ ରହେ। ସେଥିପାଇଁ ତ ଏଇଠି ଯେଉଁ ଏଗ୍ ବଏଲର୍ ୟୁଜ୍ କରୁଛି, ସେଇଟା ହେଉଛି ଆଗାରର ଏଗ୍ ବଏଲର୍। ବହୁତ ବଢ଼ିଆ। ଏଥିରେ ଆପଣମାନେ ଭେଜିଟେବୁଲକୁ ଷ୍ଟିମ୍ ମଧ୍ୟ କରିପାରିବେ, ଅଣ୍ଡା ବଏଲ୍ କରିପାରିବେ, ଢୋକଲା, ଇଡ଼ଲି ଏସବୁ ବନେଇ ପାରିବେ। ତାର ଲିଙ୍କ୍ ମଧ୍ୟ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିହାତି ଭାବରେ ଟ୍ରାଏ କରିବେ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଉଛି ଏବେ ପାଖାପାଖି 4ଟା ହେଲାଣି। ଆନ୍ସି ଶୋଇଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ମୋର ଯେଉଁ ୱେଟ୍ ଲସ୍ ଜର୍ଣ୍ଣି ଚାଲିଥିଲା, ତାର ଦି ଏଣ୍ଡ ହେଇଯାଇ ମାନେ ହେଇଗଲାଣି। ଅଲମୋଷ୍ଟ 10-12 ଦିନ ତ ହେଲା ହେଇଗଲାଣି। ଯେହେତୁ ମୁଁ ଭିଡ଼ିଓ ଟିକେ ଟିକେ ଗ୍ୟାପ୍ରେ ପକାଉଛି, ସେଥିପାଇଁ ଆପଣମାନଙ୍କ ପାଇଁ ପ୍ରପରଲି 30ଟା ଭିଡ଼ିଓ ମୁଁ କରିପାରୁନଥିଲି। ବଟ୍ ଏବେ ସେସବୁ ସେୟାର କରିଦେଇଛି। ମୋର ବି ୱେଟ୍ ଲସ୍ ଜର୍ଣ୍ଣି ସରିଯାଇଛି। ଯେହେତୁ ମୁଁ ଆପଣମାନଙ୍କ ସହିତ ଆଜି ରିଜଲ୍ଟ ସେୟାର କରିବି, ସେଥିପାଇଁ ମୁଁ ଭାବିଲି କି ସିଏ ଯେତେବେଳେ ଶୋଇବ ନା, ତାପରେ ମୁଁ ଟିକେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଇଯିବି, ଯାହାଫଳରେ କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନେ ବି ଟିକେ ମୋଟିଭେଟ୍ ହେବେ। ଆଉ ପୁଣି ଆଉଥରେ ଏବେ କ'ଣ କରୁଛି, ୱେଟ୍ ଲସ୍ କରୁଛି କି ନାହିଁ, ସେସବୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି କହିବି। ଆପଣମାନେ ଯଦି ଗୋଟେ ଜିନିଷ ମୋତେ ବାରମ୍ବାର ପଚାରନ୍ତି, ସେଇଟା ହେଉଛି ମୋର ସ୍କିନ୍ କେୟାର। କାହିଁକିନା ଆପଣମାନେ ନୋଟିସ୍ କରିଥିବେ, ଲାଷ୍ଟ ମାନେ ପାଖାପାଖି 2 ମାସ ତଳର ବ୍ଲଗ୍ ଯାଇକି ଦେଖିବେ, ଅଲମୋଷ୍ଟ ଡିସେମ୍ବର ଟାଇମ୍ର ବ୍ଲଗ୍ ଆଉ ଏବେକାର ବ୍ଲଗ୍ ଦେଖିଲେ ଆପଣମାନେ ନୋଟିସ୍ କରିପାରିବେ ମୋ ମୁହଁର ଚେଞ୍ଜେସ୍। ମୁହଁର ତ ଯାହା ଫ୍ୟାଟ୍ ତ ଲୁଜ୍ କଲି କଲି, ତା ସହିତ ମୋ ମୁହଁଟା ବହୁତ ଗ୍ଲୋଇଂ ଦେଖାଉଛି। ସେଇଟାର ରିଜନ୍ ହେଉଛି ଗୋଟେ ସିକ୍ରେଟ୍ ଅଛି, ବହୁତ ସିମ୍ପଲ୍ ରେମେଡ଼ି, ଯେଉଁଟାକି ଆପଣମାନେ ନିହାତି ଭାବରେ ସେଇଟା ଫଲୋ କରିବେ। ତ ମୁଁ ଭାବିଲି କି ଆପଣମାନଙ୍କୁ କହିଦିଏ। ବହୁତ ଜଣ ମୋତେ କହୁଥିଲେ କି ଦିଦି, ଏବେ ଯେଉଁ ଟ୍ୟାନିଂ ଏଇସବୁ ଚାଲିଛି, ସେଇଥିରେ କ'ଣ ୟୁଜ୍ କରିବା? ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି aloe vera gel. Aloe vera gel ନିହାତି ଭାବରେ ୟୁଜ୍ କରନ୍ତୁ। ମୁଁ ଯେଉଁଟା ୟୁଜ୍ କରୁଛି, ସେଇଟା ହେଉଛି ୱାଓ ସାଇନ୍ସର ଆଲୋଭେରା ଜେଲ୍। ଏଇଟା କୌଣସି ପ୍ରମୋସନାଲ୍ ଜିନିଷ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ ମାନେ ଏମିତି କହିପାରିବିନି କି ଏଇଟା ୟୁଜ୍ କରନ୍ତୁ, ବଟ୍ ମୁଁ ଏଇଟାକୁ ନିହାତି ଭାବରେ ମୋର ରୁଟିନ୍ରେ ଏବେ ଆଡ଼୍ କରିଛି। ଆଉ ସବୁବେଳେ ରାତିରେ ଶୋଇଲା ବେଳକୁ ମୁଁ ଏଇଟାକୁ ଏଜ୍ ଏ ମୋର ନାଇଟ୍ ଟାଇମ୍ରେ ମୋର ଇନକ୍ଲୁଡ଼ କରେ। ସପ୍ତାହକୁ ଆଟଲିଷ୍ଟ ଚାରିଥର ମୁଁ ଲଗାଏ। ଆଉ ତିନିଥର ଆଉ ଗୋଟେ ଜିନିଷଟେ ଲଗାଉଛି, ସେଇଟା ବି କହିବି ଆପଣମାନଙ୍କୁ। ତ ଏଇଟା ଯେବେ ୟୁଜ୍ କରିବେ, ତା ପରଦିନ ଉଠିଲା ପରେ ମୁହଁ ଯେଉଁ ୱାଶ୍ କରିବେ ନା, ତାର ବହୁତ ବଢ଼ିଆ ଆମେଜିଂ ଆପଣମାନଙ୍କୁ ରିଜଲ୍ଟ ମିଳିବ। ତ ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ଆଲୋଭେରା ଜେଲ୍, ଯେଉଁଟାକି ପିଓର ହେଇଥିବ। ମୋତେ ଏଇଟା ଏଥିପାଇଁ ଭଲ ଲାଗିଲା, ଏଥିରେ ଲେଖା ହେଇଛି 99% ପିଓର ଆଲୋଭେରା। ଆପଣ ଚାହିଁଲେ ଆଉ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରନ୍ତି, ଯେଉଁଟା ଆପଣମାନଙ୍କ ସ୍କିନ୍କୁ ସୁଟ୍ କରେ। ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆର କଲର୍ ମଧ୍ୟ ପୁରା ଟ୍ରାନ୍ସପେରେଣ୍ଟ। ପ୍ରାଇସ୍ ଆର ପ୍ରିଣ୍ଟଟା ତ 349 ଅଛି। ଯଦି ଆପଣମାନେ ଆମାଜନରୁ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ କମ୍ରେ ମିଳିଯିବ। ମୁଁ ଏଇଟା ଆମାଜନରୁ ହିଁ ବାଇ କରିଛି। ଆଉ ଗୋଟେ ଜିନିଷ ବି ଗୋଟେ ଦେଖାଉଛି ମୁଁ ଆପଣମାନଙ୍କୁ ମୋର ସ୍କିନ୍ର, ଯେଉଁଟାକି ଗୋଟେ ଗୋଟେ ପ୍ରଡ଼କ୍ଟ ଥାଏ ନା, ଯେଉଁଟାକି ତା ବିନା ସ୍କିନ୍ କେୟାର ଅଧୁରା, ତା ବିନା ଆପଣମାନଙ୍କର ଜୀବନରେ କିଛି ହିଁ ଗୋଟେ ମହତ୍ଵ ନାହିଁ ବୋଲି କହିଲେ ଚଳେ। ସେଇ ଜିନିଷଟା ହିଁ ୟୁଜ୍ କଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ସେମିତିଆ ଏଇଟା ହେଉଛି ଆଉ ଗୋଟେ ଜିନିଷ। ଏଇଟା ହେଉଛି ମୋର ସେକେଣ୍ଡ ଟ୍ୟୁବ୍, ଯେଉଁଟାକି ହେଉଛି ଡକ୍ଟର ସେଟ୍ର Bakuchiol and PDRN ampoule serum, ଯେଉଁଟାକି ମୋର ଏଇଟା ସେକେଣ୍ଡ ବୋଟଲ। ମୁଁ ଏଇଟା ଏବେ ଜଷ୍ଟ ରିସେଣ୍ଟଲି ବାଇ କରିଛି। ମୋର ଆଉ ଗୋଟେ ଯେଉଁଟା ଥିଲା, ସେଇଟା ପୁରା ଖତମ ହେବା ଉପରେ। ଏବେ ଯେହେତୁ ଓଡ଼ିଶା ଯିବି, ସେଥିପାଇଁ ମୋତେ ଯାହା ହେଲେ ଗୋଟେ ନୂଆ ପ୍ୟାକ୍ଟେ ଦରକାର ଥିଲା। ଆଉ ଏଇଟା ବି ମୁଁ ନାଇଟ୍ ଟାଇମ୍ ରୁଟିନ୍ରେ ମୋର ଇନକ୍ଲୁଡ଼ କରେ। ସପ୍ତାହକୁ ସେଇ ତିନି ଚାରି ଥର ମୁଁ ଏଇଟାକୁ ୟୁଜ୍ କରେ। ଯେତେବେଳେ ମୋତେ ଏଇଟା ଟିକେ ବୋର୍ ଲାଗିଯାଏ, ମୁଁ ଏଇଟା ୟୁଜ୍ କରେ। ମୋତେ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆର ପ୍ୟାକେଜିଂଟା କିଛି ଏମିତିଆ। ଏଇଟାର ଟିକେ ପ୍ରାଇସ୍ଟା ଅଧିକ, ବଟ୍ ରିଜଲ୍ଟ ଆର ବହୁତ ବଢ଼ିଆ। ଆପଣମାନଙ୍କ ମୁହଁରେ ଯଦି ଛୋଟ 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 ଦାଗ, ଆପଣମାନେ ନୋଟିସ୍ କରିବେ, ମୋର ଏଇ ପୋର୍ସନ୍ ବହୁତ ପିଗମେଣ୍ଟେଡ୍ ଥିଲା। ଏବେ ଧୀରେ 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 ସେସବୁ ଲାଇଟ୍ ହେଉଛି। ମୁଁ ଜାଣିନି ଏଇ ସିରମ୍ର କମାଲ କି ଆଲୋଭେରା ଜେଲ୍ର କମାଲ, ବଟ୍ ମୋର ଏଇ ଯେଉଁ ନୋଜ୍ ଏରିଆ, ଏଇ ଏରିଆରେ ବହୁତ ପିଗମେଣ୍ଟେସନ୍ ଥିଲା, ଯେଉଁଥିରେ କି ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ସେଥିପାଇଁ ମୁଁ ଭାବିଲି କି ଗୋଟେ ଷ୍ଟେପ୍ ନେବା। ଆଉ ମୁଁ ଏଇ ଯେଉଁ ଦୁଇଟା ଷ୍ଟେପ୍ ନେଇଛି, ମୋତେ ଲାଗୁଛି ସେଇଥିର ରିଜଲ୍ଟ ମୋତେ ମିଳୁଛି। ତ ଆପଣମାନେ ଚାହିଁଲେ ବି ଆପଣମାନଙ୍କର ନାଇଟ୍ ଟାଇମ୍ ରୁଟିନ୍ରେ ଆଡ଼୍ କରନ୍ତୁ। ଦିନ ସାରା ଯାହା ବି ପ୍ରଡ଼କ୍ଟ ୟୁଜ୍ କାହିଁକି କରନ୍ତୁ ନା, ବଟ୍ ଏମିତିଆ ଯଦି ସିରମ୍ ଗୋଟେ ଆପ୍ଲାଏ କରୁଛନ୍ତି ମୁହଁରେ କି ଆଲୋଭେରା ଜେଲ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ରିଜଲ୍ଟ ତାର ନେକ୍ସଟ ହିଁ ଆପଣମାନଙ୍କୁ ଲାଗିବ। ମୁହଁଟା ମାନେ ବହୁତ କ୍ଲିନ୍ ଲାଗିବ, କ୍ଲିୟର ଲାଗିବ। ଏମିତି ଯେଉଁ ମୁହଁଟା ରଫନେସ୍ ଥାଏ ନା, ସେଇ ସବୁ ବିଲକୁଲ ବି ଲାଗିବନି। ପୁରା ସିଲ୍କି ସ୍ମୁଥ୍ ଲାଗିବ ଆପଣମାନଙ୍କୁ, ବେବି ସଫ୍ଟ ପରିକା। ତ ସେଥିପାଇଁ ମୁଁ ଏଇଟା ମାନେ ପୁରା କନଫିଡେନ୍ସ ହେଇକି କହୁଛି ଆପଣମାନଙ୍କୁ କି ଏଇଟା ଆପଣମାନେ ୟୁଜ୍ କରିପାରନ୍ତି ଦୁଇଟା ଯାକ ପ୍ରଡ଼କ୍ଟ। ଗୋଟେ ସ୍କ୍ରବ୍ ଯେଉଁଟାକି ମୁଁ ମୁହଁ, ଦେହ ସବୁଥିରେ ୟୁଜ୍ କରେ, ସେଇଟା ହେଉଛି ଏମ୍ କାଫାଇନ୍ର କଫି ବଡି ସ୍କ୍ରବ୍, ଯେଉଁଟାକି ଆର ବାସ୍ନା କୁହନ୍ତୁନି। ମୁଁ ଯେବେଠୁ ବ୍ଲାକ୍ କଫି ପିଇଛି ନା, ଯେବେ ଏଇଟାକୁ ୟୁଜ୍ କରେ, ମୋତେ ଲାଗେ କି ଆକୁ ହିଁ ଗ୍ରାଇଣ୍ଡ କରିକି ମୁଁ ପିଇଦେବି। ବହୁତ ବଢ଼ିଆ ବାସ୍ନା। ଏଇଟା ଗୋଟେ ମାନେ କଫିରେ ଯେହେତୁ ଅଛି, ଆପଣମାନେ ଏଥିରେ ଟିକେ ହନି ଆଡ଼୍ କରିକି ମୁହଁରେ ଲଗେଇ ପାରନ୍ତି, ନାହିଁ ତ ପ୍ଲେନ୍ ୱାଟରରେ ମଧ୍ୟ ମିକ୍ସ କରିକି ପୁରା ମୁହଁ, ନେକ୍, ହାତ, ଗୋଡ଼ରେ ଲଗେଇ ପାରନ୍ତି। ଟିକେ ବଡ଼ିକୁ କ୍ଲିନ୍ କରୁନାହାନ୍ତି, ଦେଖିବେ ଟିକେ ଟିକେ ଛୋଟ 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 ପିମ୍ପଲ୍ ଟାଇପ୍ର, ସ୍ପେଶାଲ ଏଇ ଏରିଆରେ, ମୋର ଯଦି କଥା କହିବି, ଏଇ ଏରିଆରେ ଆସିଯାଏ। ସେଇ ଟାଇମ୍ରେ ଆପଣ ଯଦି ବଡି ସ୍କ୍ରବ୍ ୟୁଜ୍ କରୁଛନ୍ତି, ତାର ରେଜଲ୍ଟ ବହୁତ ବଢ଼ିଆ ଆପଣମାନଙ୍କୁ ଲାଗିବ। ଯେମିତି ଆମ ମୁହଁରେ ନୋଜ୍ ଏରିଆରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଯାଏ, ସେମିତି ବଡ଼ିରେ ବି ଆସେ। ତ ସେଇ ସବୁ ଛୋଟ ଛୋଟ, କ'ଣ କୁହନ୍ତି ସେଇଟାକୁ, ବ୍ରଣ ଟାଇପ୍ର ହେଇଯାଏ ନା, ପିମ୍ପଲ୍ ଟାଇପ୍ର, ସେଇ ସବୁକୁ ରିମୁଭ୍ କରିବା ପାଇଁ ଏଇ ସ୍କ୍ରବ୍ଟା ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି। ବହୁତ ବଢ଼ିଆ, ମାନେ ଆର ରେଜଲ୍ଟ ଆପଣମାନେ ୟୁଜ୍ କଲେ ହିଁ ଜାଣିବେ। ଆର ବି ପ୍ରାଇସ୍ଟା 449 ଅଛି, ବଟ୍ ଏଗେନ୍ ଅଫର୍ ଆପଣମାନଙ୍କୁ ମିଳିଯିବ। କିଛି ନା କିଛି ଆମାଜନରେ ସବୁ ସେଲ୍ ଚାଲିଥାଏ, 50ରୁ 80% ସେଲ୍, ତ ଆପଣମାନେ ନିହାତି ଭାବରେ ନେଇପାରନ୍ତି। ତା ସହିତ ଏଇସବୁ ଯେଉଁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଇନ୍ କେସ୍ ଆପଣମାନଙ୍କୁ ଯଦି ଦରକାର, ନିହାତି ଭାବରେ ଟ୍ରାଏ କରିବେ। ମୋର ସବୁଠୁ ଫେଭରେଟ୍ କଲର୍ ଯେଉଁଟାକି ୱାଇନ୍ କଲର୍। ମୋତେ wine colour, navy blue colour, ଏଇସବୁ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇ ଯେଉଁ କୁର୍ତ୍ତୀଟା ନା, ଏତେ ସୁନ୍ଦର ଆଉ ସମର ଫ୍ରେଣ୍ଡଲି କୁର୍ତ୍ତୀ କହିଲେ ଚଳେ। ଆର କପଡ଼ା ବହୁତ ବଢ଼ିଆ। ଏଇଟା ବି ମୁଁ ଆମାଜନରୁ ହିଁ ନେଇ। ଦେଖନ୍ତୁ, ଚିକନକାରୀର କାମ ହେଇଛି ପୁରା ବଡି ସାରା ଏମିତିଆ, ଏତିକି ପର୍ଯ୍ୟନ୍ତ କାମ ହେଇଛି। ତାପରେ ବଡି ସାରା ଏମିତି ଗୋଟେ ଗୋଟେ ଫ୍ଲାୱାର ମିଳିଯିବ। ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଏମିତିଆ ପୁରା ବର୍ଡର। ବଢ଼ିଆ, ମୋତେ ମାନେ ଏତେ ସୁନ୍ଦର ଲାଗିଲା ପିନ୍ଧିଲା ପରେ, ମୋତେ ନିଜକୁ ହିଁ ଭଲ ଲାଗୁଛି। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ ଡ୍ରେସ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବହୁତ କମ୍ ରେଞ୍ଜର ମାନେ ଡ୍ରେସ୍ ଖୋଜୁଛନ୍ତି, କୁର୍ତ୍ତା ପ୍ଲାଜୋ, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପସନ୍, ଯେଉଁଟାକି ହେଉଛି ଏଇଟା। ଏଇ ଯେଉଁ କୁର୍ତ୍ତାଟା ନା, ଏଇଥିରେ ବି ଆପଣମାନଙ୍କୁ ଏମ୍ବ୍ରଏଡରୀ ମିଳିଯିବ। ମୋତେ ଆଜିକାଲି ଏମ୍ବ୍ରଏଡରୀ ଟିକେ ଭଲ ଲାଗୁଛି, କାହିଁକିନା ଏମିତି ସବୁ ସିକ୍ୱେନ୍ସ କାମ ଗୁଡ଼ା ଟିକେ ଓଲ୍ଡ ଫ୍ୟାସନ୍ ଏବେ ହେଇଗଲାଣି, ବଟ୍ ଏମ୍ବ୍ରଏଡରୀ କେବେ ବି ଓଲ୍ଡ ହୁଏନି। ତ ଏଥିରେ ଏମ୍ବ୍ରଏଡରୀ ସହିତ ଏମିତି ପ୍ରିଣ୍ଟ ମଧ୍ୟ କାମ ହେଇଛି। ଏଇ ଯେଉଁ ପ୍ରିଣ୍ଟ ଗୁଡ଼ା ଦେଖିପାରୁଛନ୍ତି ନା, ଏଇଟା ପୁରା ହ୍ୟାଣ୍ଡ ପ୍ରିଣ୍ଟ ଟାଇପ୍ର ହେଇଛି। ମୁଁ ଜାଣିନି ଏଇଟା ହ୍ୟାଣ୍ଡ ପ୍ରିଣ୍ଟ କି block print, but hand print ଟାଇପ୍ର ହେଇଛି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆର ବି ମାନେ ପ୍ରାଇସ୍ଟା ବହୁତ କମ୍ ଥିଲା, 420 ୟସ୍ ଏମିତି 30 ଏମିତି କ'ଣ ଅଛି। ଆ ସହିତ ପ୍ଲାଜୋ ବି ଆପଣମାନଙ୍କୁ ମିଳିଯିବ। ପୁରା ବଡି ସାରା ଦେଖନ୍ତୁ ଏମିତିଆ କାମ ହେଇଛି, 3/4 ହ୍ୟାଣ୍ଡ ମିଳିଯିବ। ତା ସହିତ ଏଇଠି ବି ଏମ୍ବ୍ରଏଡରୀର କାମ ହେଇଛି। ପ୍ଲାଜୋ ମିଳୁଛି ଆପଣମାନଙ୍କୁ ଏମିତିଆ। ତ ପ୍ଲାଜୋର ଲାଷ୍ଟରେ ଆପଣମାନଙ୍କୁ ଏମିତିଆ ମିଳୁଛି ପୁରା ଏମ୍ବ୍ରଏଡରୀର ବର୍ଡର, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ପିନ୍ଧିଲା ପରେ ମୋତେ ଗୋଟେ ପରଫେକ୍ଟ ଲୁକ୍ ଦେଉଥିଲା। ତ ସେଥିପାଇଁ ମୁଁ ଭାବିଲି କି ଏଇଟା ନେଇଯିବା। ତ ଏତିକ ନେଇଥିଲି ଏବେ ରିସେଣ୍ଟଲି ଆମାଜନରୁ। କିଛି ନା କିଛି କେତେବେଳେ କେତେବେଳେ ଆସିକି ପହଞ୍ଚେ, ତ ମୁଁ ଭାବିକି ଏକା ସାଙ୍ଗରେ ଆପଣମାନଙ୍କୁ ସେୟାର କରିଦେବି, ତାକି ମୁଁ ସବୁ ଲିଙ୍କ୍ ଆପଣମାନଙ୍କୁ ଦେଇପାରିବି। ଏବେ ଆସିବା ମେନ୍ ଟପିକକୁ, ଯେଉଁଟାକି ଆପଣମାନେ ମୋତେ ବହୁତ ଜଣ ପଚାରିଥିଲେ। ଯେଉଁମାନେ ମୋର ୱେଟ୍ ଲସ୍ ମାନେ ଜର୍ଣ୍ଣି ଷ୍ଟାର୍ଟିଂରୁ ଦେଖିଛନ୍ତି, ଡେ ୱାନ୍ରୁ, ସେମାନଙ୍କୁ ଜଣାଥିବ ମୋର ୱେଟ୍ ଥିଲା 72। 72ରେ ମୁଁ ଷ୍ଟାର୍ଟ କରିଥିଲି, 72 ପଏଣ୍ଟ ସମଥିଙ୍ଗ ଥିଲା, ସେଇଥିରୁ ଷ୍ଟାର୍ଟ କରିଥିଲି। ତାପରେ ମୁଁ ଡେ 18ରେ ଯେତେବେଳେ ମୋର ୱେଟ୍ ହେଇଯାଇଥିଲା 67, ତାପରେ ମୁଁ ସେଇଠି ଷ୍ଟପ୍ କଲି, କାହିଁକିନା ମୋତେ ଏତେ ଫାଷ୍ଟଲି ୱେଟ୍ ଲୁଜ୍ କରିବାର ନାହିଁ ବୋଲି। ଆଗକୁ ସମସ୍ତେ କହିଲେ କି ଫାଷ୍ଟଲି ଯେହେତୁ ଲୁଜ୍ କଲେ ନା, ଗୋଟେ ବଡ଼ିରେ ବି ଗୋଟେ ଅଜୀବ ଟାଇପ୍ର ଗୋଟେ ଚେଞ୍ଜେସ୍ ହୁଏ। ଆଉ ଯେହେତୁ ମୁଁ ଆଗକୁ ଟ୍ରାଭେଲ୍ ମଧ୍ୟ କରିବାର ଅଛି, ସେଥିପାଇଁ ମୁଁ କ'ଣ କଲି, 67ରେ ମୋର ୱେଟ୍ଟାକୁ ମେଣ୍ଟେନ୍ କରିଥିଲି। ବଟ୍ ଯେହେତୁ 30 ଡେଜ୍ର ଚ୍ୟାଲେଞ୍ଜ ମୁଁ ଆପଣମାନଙ୍କୁ କହିଥିଲି, ତ ମୁଁ ଆଉ କିଛି ଦିନ ମଧ୍ୟ ଷ୍ଟ୍ରିକ୍ଟ ଡାଇଟ୍ ନ ଫଲୋ କଲେ ମଧ୍ୟ ଗୋଟେ ହେଲ୍ଦି ଡାଏଟ୍ ଫଲୋ କଲି, ଯେଉଁଥିରେ କି ମୋର ୱେଟ୍ କମିକି ଏବେ ହେଇଯାଇଛି 66। ତ 66ରେ ମୁଁ ଏବେ ମୋର ୱେଟ୍ଟାକୁ ମେଣ୍ଟେନ୍ କରୁଛି। 67 ମଧ୍ୟ କେବେ ରିଜଲ୍ଟ ଆସୁଛି, 66 ପଏଣ୍ଟ ଏମିତି ରିଜଲ୍ଟ ଆସୁଛି। ତ ଗୋଟେ ଦିନ ଏପଟ ସେପଟ ଯେତେବେଳେ ଆପଣମାନେ ୱେଟ୍ଟାକୁ ମେଣ୍ଟେନ୍ କରୁଛନ୍ତି ନା, ମାନେ ସବୁ ଜିନିଷ ଖାଉଥିବେ, ତ କେଉଁ ଜିନିଷଟା କ୍ୟାଲୋରି ୱାଇଜ୍ ବି ଅଧିକ ହେଇଯାଏ, କେଉଁ ଜିନିଷଟା କ୍ୟାଲୋରି ୱାଇଜ୍ ବି କମ୍ ହେଇଯାଏ। ତ ସେଥିପାଇଁ ମୋର ବି ୱେଟ୍ଟା ଏମିତି ଭେରି ହେଉଛି। ବଟ୍ ସତ କହିବାକୁ ଗଲେ 66.5 ତ ମୋର ମାନେ ମିନିମମ୍ ରହୁଛି, 66.00 ବି କେବେ ହେଇଯାଉଛି। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ଯିବି, ମୁଁ ଜାଣିଛି, ମାନେ ଘରେ ସବୁ ଖିଆପିଆ ହେବ, ଭୋଜି ଭାତ ଏସବୁଥିରେ ଏନ୍ଜୟ କରିକି ମୋର ୱେଟ୍ ପୁଣି ଆଉଥରେ 2-3 କିଲୋ ବଢ଼ିବ। ବଟ୍ ଏଇସବୁ ଯେଉଁ ସଡନଲି ଯଦି ଆପଣମାନେ ରୁଟିନରେ ଚେଞ୍ଜେସ୍ କରୁଛନ୍ତି, ସଡନଲି ଆପଣମାନଙ୍କର ଖାନପାନ ନେଇକି ଯଦି ୱେଟ୍ ବଢ଼ୁଛି, ସେସବୁ ହେଉଛି ୱାଟର ୱେଟ୍, ବ୍ଲୋଟିଂ, ଏସବୁ ଯେଉଁଟାକି ରିଡ୍ୟୁସ୍ କରିବା ବହୁତ ଇଜି। ସେଥିପାଇଁ ଆପଣମାନେ କନଷ୍ଟାଣ୍ଟ ଗୋଟେ ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ଷ୍ଟାର୍ଟ କରିବେ, ପ୍ରପର୍ ମିଲ୍ ଖାଇବେ, ପ୍ରପର୍ ସବୁ କରିବେ, ତାହେଲେ ଆପଣମାନଙ୍କର ୱେଟ୍ଟା ମାନେ ଆକ୍ଚୁଆଲି ଲସ୍ ହେବା ଷ୍ଟାର୍ଟ କରିବ। ସେଇଟା ୱାଟର ୱେଟ୍ ହେଇନଥାଏ, ବଡ଼ିର ଆମର ଫ୍ୟାଟ୍ ଲସ୍ ହେଇଥାଏ। ମୋର ସତ କହିବାକୁ ଗଲେ ମୋ ବଡ଼ିରେ ବହୁତ ଫ୍ୟାଟ୍ ଲସ୍ ହେଇଛି। ଆପଣମାନେ ଯାଇକି 3-4 ମାସର ତଳର ଭିଡ଼ିଓ ଦେଖନ୍ତୁ ଆଉ ଏବେର ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ନୋଟିସ୍ ଆରାମସେ ଆସିପାରୁଥିବ। ଏଇ ଯେଉଁ କୁର୍ତ୍ତା ଆପଣମାନେ ଦେଖୁଛନ୍ତି ନା, ଏଇଟା ମୋର ଦଶହରା ଟାଇମ୍ରେ ମୁଁ ନେଇଥିଲି। ବଟ୍ ଏବେ ମାନେ ବିଲକୁଲ ବି ଗଳୁ ନଥିଲା। ଯେହେତୁ ମୋତେ ଏଇ କଲର୍ଟା ବହୁତ ପସନ୍ଦ ଲାଗେ ଆଉ ଏଇ ଯେଉଁ କାମଟା ମୋତେ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଏଇଟାକୁ ରଖିଥିଲି। ମୁଁ କହିଲି ନାଇଁ, ଆକୁ ପତଳା ହେଇକି ମୁଁ ଦେଖେଇବି। ଏବେ ଏଇ ଡ୍ରେସଟା ଦେଖନ୍ତୁ, ଢିଲା ହେଉଛି। କାଲି ମୁଁ ଯେତେବେଳେ ପିନ୍ଧିଲି ନା, ମୋତେ ଏତେ ସୁନ୍ଦର ଲାଗିଲା ଆଉ ଏତେ ନିଜକୁ ଭଲ ଲାଗିଲା କୁହନ୍ତୁନି। ତ ମୁଁ କହିଲି ନାଇଁ, ଏଇଟାକୁ ଆଜି ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ସବୁଆଡ଼ୁ ଲୁଜ୍ ହେଇଛି ଦେଖନ୍ତୁ, ପୁରା ଏଇଠୁ ଏତିକ ପଶୁ ହିଁ ନଥିଲା, ବଟ୍ ଏବେ ଏଇତିକ ମାନେ ଲସ୍ ହେଇଛି। ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ସେମାନେ ନୋଟିସ୍ କରୁଥିବେ କି ନାହିଁ, ବଟ୍ ମୋ ସୋସାଇଟିରେ ସମସ୍ତେ ମୋତେ କୁହନ୍ତି କି ବହୁତ ବଢ଼ିଆ ସେ ୱେଟ୍ ଲସ୍ କରିଛୁ। ତ ଏମିତି ଶୁଣିଲା ବେଳକୁ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇସବୁ ଥିଲା ରିଜନ୍ ଯେଉଁଥିରେ କି ମୁଁ ମୋର ସକ୍ସେସ୍ ପଏଣ୍ଟକୁ ଅଲମୋଷ୍ଟ ଆସିଗଲେଣି। ଆଉ ମୋତେ ୱେଟ୍ ଲୁଜ୍ କରିବାର ବି ନାହିଁ। ଯଦି ହେଲା ଭଲ କଥା, ନହେଲେ ନାହିଁ। ମୁଁ ସେଇ 65, 66ରେ ହିଁ ଷ୍ଟପ୍ କରିବି ବୋଲି ଭାବିଛି, କାହିଁକିନା ବେଶୀ ପତଳା ହେଇଗଲେ ମୋ ବଡ଼ି ହିସାବରେ ମୁଁ ଏତେ ଭଲ ଦେଖାଯାଏନି, ମୋତେ ଯାହା ଲାଗେ। ବଟ୍ ମୋର 2021 ଯେ ମୁଁ ଯେଉଁ ୱେଟ୍ ଲୁଜ୍ କରିଥିଲି, ସେତେବେଳେ ମୁଁ ଥିଲି 63। ତ 63 ହେଇପାରିବି, କାହିଁକି ହେଇପାରିବିନି? ବଟ୍ ଏବେ ନାହିଁ। ପୁଣି ଆଉଥରେ ଓଡ଼ିଶାର ଟ୍ରିପ୍ ସରିବ, ଆସିଲା ପରେ ପୁଣି ଆଉଥରେ ମୋର ଯେତେବେଳେ ରେଗୁଲାର ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିବି ନା, ସେତେବେଳେ ଆପଣମାନଙ୍କୁ ରେଜଲ୍ଟ ପୁଣି ଆଉଥରେ ଦେଖେଇବି, କେତେ ଗେଇନ୍ ହେଲା, କେତେ କ'ଣ ହେଲା, ସେସବୁ ଆପଣମାନଙ୍କୁ ଜଣାପଡ଼ିବ। ବହୁତ ଜଣ ମୋତେ ଇନଷ୍ଟାରେ ମଧ୍ୟ DM କରିଲେ, ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିଲେ କି ଦିଦି, ଡାଇଟ୍ ପ୍ଲାନ୍ ଦେଇଦିଅ, ଡାଇଟ୍ ପ୍ଲାନ୍ ଦେଇଦିଅ। ଦେଖନ୍ତୁ, ଡାଇଟ୍ ପ୍ଲାନ୍ ଏମିତିଆ ନାଇଁ କି ଗୋଟେ ମାନେ ମୁଁ ଆପଣମାନଙ୍କୁ ଲେଖିକି ଦେଇଦେବି, କିଛି ନାହିଁ। ଯେଉଁମାନେ ମୋତେ ଡାଇଟ୍ ପ୍ଲାନ୍ ମାଗୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓରେ ସକାଳର ପୁରା ପାଣିଠୁ ନେଇକି ରାତିର ଶୋଇବା ପର୍ଯ୍ୟନ୍ତ ଯାହା ଯାହା କାମ କରେ, ଯାହା ଯାହା ଖାଏ, ସେସବୁ ମୁଁ ଆପଣମାନଙ୍କୁ ସେୟାର କରିଛି, ମୋଷ୍ଟଲି ଭିଡ଼ିଓରେ ସେୟାର କରିଛି। ତ ଆପଣମାନଙ୍କୁ ବି ଗୋଟେ ଆଇଡ଼ିଆ ଆସିଯିବ। ଆଉ ଆଜି ଯେହେତୁ ଆମର ସଣ୍ଡେ, ଆଜି ମୁଁ ଆଉ କିଛି ବି ଆଜି ମୋର ରୁଟିନ୍ ମୁଁ ଫଲୋ କରିବିନି, କାହିଁକିନା ସଣ୍ଡେ ଯେହେତୁ ଟିକେ ମୋର ଘର କାମ ମଧ୍ୟ ଅଛି। କାଲିଠୁ ଆଞ୍ଜେଲର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ମୋତେ ତା ପଛରେ ଟିକେ ସପ୍ତାହେ ଦୌଡ଼ିବାକୁ ପଡ଼ିବ। ସପ୍ତାହେ କେମିତି, 2 ସପ୍ତାହ ଦୌଡ଼ିବାକୁ ପଡ଼ିବ। ତାପରେ ପୁଣି ଆଉ ଥରେ ସଡନଲି ଆମେମାନେ ସରିଲେ ଯାଇକି ବାହାରି ଯିବୁ ଓଡ଼ିଶା ପାଇଁ। ତ ଏମିତି ରହିଲା ପ୍ଲାନିଂ। ଦେଖାଯାଉ, ଆପଣମାନଙ୍କୁ ସବୁ ତ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ମୋ ଜର୍ଣ୍ଣି ଆଉ ମୋର ଏଇ ଯେଉଁ ରେଜଲ୍ଟଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।